ବୌଦ୍ଧ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଲୋକବାଦ୍ୟ ଓ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ବୁଦ୍ଧ ମଞ୍ଚ। ମହାରାଷ୍ଟ୍ରର ଲାବନୀ ନୃତ୍ୟ, ସୁନ୍ଦରଗଡ଼ର ରସରକେଲି ନୃତ୍ୟରେ ମତୁଆଲା ହୋଇ ଉଠିଥିଲେ ଦର୍ଶକ। ଖୋର୍ଦ୍ଧାର ପାଇକ ନୃତ୍ୟରୁ ଆରମ୍ଭ ହୋଇଥିଲା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏହାପରେ ପରେ ସୁନ୍ଦରଗଡ଼ର ମୟୂରୀ ନୃତ୍ୟ ଓ ଢେଙ୍କାନାଳର ଆଞ୍ଚଳିକ ନୃତ୍ୟ ସାଙ୍ଗକୁ ବ୍ରହ୍ମପୁରର ନବଦୁର୍ଗା ନୃତ୍ୟକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ମହାରାଷ୍ଟ୍ର ଲାବନୀ ନୃତ୍ୟ ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ବିମୋହିତ କରିଥିଲା। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ଦୌରାଜଜ୍ ସୁଚିସ୍ମିତା ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ସୁଶୀଲ କୁମାର ଦାସ, କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ଓ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
बहुत भीड़ है, हम लोग चौंक गए इतनी भीड़ देख के। हम लोग भी खुश हो गए क्योंकि लावणी परफॉर्मेंस में दर्शक तो चाहिए, सीटी बजाने तो चाहिए, तो ही लावणी को अच्छी तरह से ग्रेस आता है। और हम लोग उसी वजह से प्रेक्षक लोगों को भी धन्यवाद देते हो कि आप लोग इतने लोग ये माहौल में हाजिर रहे।
ନବଦୁର୍ଗାଙ୍କର ଗୋଟେ ଆକ୍ଟ କଲୁ, ଯୋଉଥିରେ କି ନବଦୁର୍ଗାଙ୍କର ସବୁ ରୂପ ଅଛି। ସେ କେମିତି ଅସୁରଙ୍କୁ ସଂହାର କରିଥିଲେ, ସେଇଟା ଆମେ ଆଜି ଦର୍ଶକମାନଙ୍କ ସାମ୍ନାରେ ପ୍ରକାଶ କରୁଛୁ।